ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଆପଣମାନେ ଯେଉଁ କ୍ୱଶ୍ଚେନ୍ ମୋତେ ବାରମ୍ବାର ପଚାରୁଛନ୍ତି, ଯେଉଁ ବାରମ୍ବାର କମେଣ୍ଟ କରୁଛନ୍ତି ଯେ ସାର୍, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କେବେ ପ୍ରକୃତରେ ଆମର ଯେଉଁ ଫାଇନାଲ୍ ଆନ୍ସର୍ କି ତଥା ରିଭାଇଜ୍ ଆନ୍ସର୍ କି ଆସିବ, ଗ୍ରେସ୍ କେତେ ମିଳିବ ଏବଂ ଆମର ରେଜଲ୍ଟ କେବେ ପବ୍ଲିଶ ହେବ, ଆମେ ଯେଉଁ ସ୍ୱପ୍ନ ଦେଖୁଛୁ ARI, ଅମିନ, SFS, forest guard କିମ୍ବା ଏକ୍ସାଇଜ୍ କନେଷ୍ଟବଲ୍ ହେବା ପାଇଁ, ତାହା ପ୍ରକୃତରେ କେବେ ସାକାର ହେବ? ତେବେ ଦେଖନ୍ତୁ, ପୁରାପୁରି ମୁଁ ସବୁବେଳେ ଆପଣମାନଙ୍କୁ ଅଫିସିଆଲି ନ୍ୟୁଜ୍ ଦେଇ ଆସିଛି। ଯଦି ଆପଣମାନେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯଦି ଅଫିସିଆଲ ୱେବସାଇଟ୍କୁ ଯାଉଛନ୍ତି, ଯଦି ଆପଣମାନେ ଯେଉଁ ଇଣ୍ଟରଫେସ୍ଟି ଦେଖିପାରୁଥିବେ, ଯଦି ମେନୁ ଅପସନ୍କୁ ଆପଣମାନେ ଯାଉଛନ୍ତି, ତାହେଲେ ଆପଣମାନେ ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଅଛି, ଦେଖନ୍ତୁ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଦେଖନ୍ତୁ, name of the recruitment of examination, number of vacancy, date of public advertisement, ସବୁକିଛି ଆପଣମାନଙ୍କ ପାଖରେ ଡିଟେଲ୍ସରେ ଦେଖାଉଛି। ତ ଏବେ ଦେଖନ୍ତୁ, ଆପଣଙ୍କର କେତୋଟି ପୋଷ୍ଟ ଏବଂ କେବେ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଆସିଥିଲା, କେବେ ଏକ୍ଜାମ୍ ହେଇଥିଲା, ତାହା ହିଁ ଶୋ କରୁଛି। ଫାଇନାଲି ଆପଣଙ୍କର ରେଜଲ୍ଟ ଡେଟ୍ ଅଫିସିଆଲି କିଛି ଶୋ କରିନାହିଁ। ତେଣୁ ଆମେ କେବଳ ଏକ୍ସପେକ୍ଟେଡ଼ ଗୋଟେ ଅଫିସିଆଲ ଡେଟ୍ କହିପାରିବୁ ବା ଆମେ ଏକ୍ସପେକ୍ଟେଡ଼ ଗୋଟେ ଡେଟ୍ କହିପାରିବୁ, ଯେଉଁଦିନ କି ଆପଣଙ୍କର ଫାଇନାଲି ରିଭାଇଜ୍ ଆନ୍ସର୍ କି ଆସିବ। ତେବେ ଦେଖନ୍ତୁ, ଆପଣମାନେ ମାର୍ଚ୍ଚର ସେକେଣ୍ଡରୁ ଥାର୍ଡ଼ ୱିକ୍ ମଧ୍ୟରେ ଆପଣମାନେ ରିଭାଇଜ୍ ଆନ୍ସର୍ କି ପାଇଯିବେ, ଯେଉଁଥିରେ କି ଆପଣମାନେ, ମୁଁ ବାରମ୍ବାର କହିଛି, 2ରୁ 3 ମାର୍କ ଆପଣମାନେ ଗ୍ରେସ୍ ପାଇବେ। ଦ୍ୱିତୀୟରେ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ପରେ ଆପଣଙ୍କର ମେରିଟ୍ ଲିଷ୍ଟ କେବେ ପବ୍ଲିଶ ହେବ ଏବଂ ଫାଇନାଲି ଆପଣଙ୍କର କାଉନସେଲିଂ ପାଇଁ କେବେ ଡକାଯିବ, ଏ ନେଇ ସମସ୍ତଙ୍କର ଗୋଟିଏ ପ୍ରଶ୍ନ। ଦେଖନ୍ତୁ, ଆପଣଙ୍କର ଫାଇନାଲି ଯାହାକି ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ଆପଣଙ୍କର ରିଭାଇଜ୍ ଆନ୍ସର୍ କି, ଯେତେବେଳେ 2ରୁ 3 ସପ୍ତାହ ମଧ୍ୟରେ ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସୁଛି, ତାପରେ ମଧ୍ୟ ପିଲାମାନେ କମ୍ପ୍ଲେନ୍ କରିବେ। ତେଣୁ ଏଗେନ୍ ମଧ୍ୟ ଆପଣଙ୍କର ଗୋଟିଏ ରିଭାଇଜ୍ ଆନ୍ସର୍ କି ଆସିବାର ଗୋଟିଏ ସମ୍ଭାବନା ଅଛି। ତାପରେ ଆପଣଙ୍କର ଯାହାକି ଦେଖନ୍ତୁ, ମାର୍ଚ୍ଚର ଫୋର୍ଥ ୱିକ୍ ସୁଦ୍ଧା ବା ଆପଣଙ୍କର ଏପ୍ରିଲ ଫାର୍ଷ୍ଟ ୱିକ୍ ସୁଦ୍ଧା ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି ଆପଣଙ୍କର ଏକ୍ଜାମ୍ର ରେଜଲ୍ଟ ପବ୍ଲିଶ କରିଦିଆଯିବାର ଏବଂ ଆପଣଙ୍କୁ ମେରିଟ୍ ଲିଷ୍ଟ ଦେବାର ବହୁତ ସମ୍ଭାବନା ଅଛି। ବାକି ଗ୍ରେସ୍ କଥା ମୁଁ ଆପଣଙ୍କୁ କହୁଛି ଯେ 2ରୁ 3 ମାର୍କ ଗ୍ରେସ୍ ଆପଣଙ୍କୁ ନିଶ୍ଚିନ୍ତ ମିଳିବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା PET ପାଇଁ ସମସ୍ତଙ୍କୁ ଲାଗିବା ପାଇଁ ପଡ଼ିବ। ମୋତେ କମେଣ୍ଟ କରନ୍ତୁ, ଯଦି ଆପଣମାନେ କଟଅଫ୍ ବିଷୟରେ ଆଉ ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ କରନ୍ତୁ। ଦରକାର ପଡ଼ିଲେ ମୁଁ ଲାଇଭ୍ ମଧ୍ୟ ଆସିବି ଏବଂ ଆପଣମାନଙ୍କୁ ପୁରା ମାନେ ସ୍ପେଶିଆଲ୍ କଟଅଫ୍ ସବୁଗୁଡ଼ାର ମୁଁ ସ୍ପେଶିଆଲ୍ କଟଅଫ୍ ମଧ୍ୟ ଆଜି ବା କାଲି ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତେଣୁ ଆପଣମାନେ ମୋସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁ କମେଣ୍ଟ ବାରମ୍ବାର ଗୋଟିଏ ଆସୁଛି ଯେ ସାର୍, ରେଜଲ୍ଟ କେବେ ପବ୍ଲିଶ ହେବ, ରେଜଲ୍ଟ କେବେ ପବ୍ଲିଶ ହେବ, ତ ଆପଣମାନଙ୍କୁ ମାର୍ଚ୍ଚ ମାସ ସେକେଣ୍ଡ ବା ଥାର୍ଡ଼ ୱିକ୍ ପର୍ଯ୍ୟନ୍ତ ଆପଣଙ୍କର ରିଭାଇଜ୍ ଆନ୍ସର୍ କି ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ମୋଷ୍ଟ ପ୍ରୋବାବଲି ମାନେ ଚାନ୍ସ ଅଛି ଯାହାକି ଆପଣଙ୍କର ଯେ ମାର୍ଚ୍ଚର ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କ ରେଜଲ୍ଟ ବା ଏପ୍ରିଲ ଫାର୍ଷ୍ଟ ୱିକ୍ ସୁଦ୍ଧା ରେଜଲ୍ଟ ପବ୍ଲିଶ ହେବାର ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି। That's why you have to wait for till last week of March or first week of April. ନିଶ୍ଚିତ ରୂପରେ ଆପଣମାନେ ରେଜଲ୍ଟ ପାଇବେ ଏବଂ କଟଅଫ୍ ମଧ୍ୟ ଡିଟେଲ୍ସରେ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତେଣୁ ଆପଣମାନେ ଏହିଭଳି ଆପଡ଼େଟ୍ ଏବଂ ଅଥେଣ୍ଟିକ୍ ନ୍ୟୁଜ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ, ନୂଆ ଇନଫର୍ମେସନ୍ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।